Good morning all students. ଯେମିତି ତୁମେମାନେ ଜାଣିଛ, ଆଗକୁ ବହୁତ ସାରା ଏକ୍ଜାମ୍ ଆସିବା ପାଇଁ ଯାଉଛି, ଯେମିତିକି IB ACI ହଉ କିମ୍ବା ଆମର CGL ଆଗକୁ ଆସିବା ପାଇଁ ଯାଉଛି, ଆଉ ଏବେ ଟ୍ରାଫିକ୍ ଆଉ ଏକ୍ସାଇଜ୍ SI ପରୀକ୍ଷା ବି ଚାଲିଛି। ସେଥିପାଇଁ ଯେଉଁଗୁଡ଼ା ଏକଦମ ହାଇଲାଇଟେଡ଼ କରେଣ୍ଟ ଆଫେୟାର, ଆମେ ଆଜି ସେଇଗୁଡ଼ାକ ଡିସ୍କସ୍ କରିବା। ପୁରା 3 ମନ୍ଥର କରେଣ୍ଟ ଆଫେୟାର ଆମେ ଏକଦମ ହାଇଲାଇଟେଡ଼, ଯେଉଁଗୁଡ଼ା ପରୀକ୍ଷାରେ ପଡ଼ିଲା ଭଳିଆ କରେଣ୍ଟ ଆଫେୟାର, ସେଇଗୁଡ଼ା ଡିସ୍କସ୍ କରିବା ଆଉ MCQ ଫର୍ମାଟ୍ରେ। କିଏ ହେଇଛି ନା ଏଇଟା ହେଇଛି ରାଜସ୍ଥାନ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Where has the Aqua Tech Park has been established? Aqua Tech Park କେଉଁଠି ଏଷ୍ଟାବ୍ଲିଶ ହେଇଛି ନା ଏଇଟା ଆସାମରେ ହେଇଛି। ଆଗରୁ ଗୁଜୁରାଟ ବି ଥିଲା, କିନ୍ତୁ ଏବେ ରିସେଣ୍ଟଲି ଏଇଟା ଆସାମରେ ହେଇଛି, ତେଣୁ ଏଇଟା ନ୍ୟୁଜ୍ରେ ବହୁତ ଅଛି। ଏଇଟା କ'ଣ ପାଇଁ ହେଇଛି ନା ଫିସ୍ ପ୍ରଡକ୍ସନ୍ ବଢ଼ାଇବା ପାଇଁ, Fish production increase. Next question ଦେଖିବା। Operation Kaveri was launched to bring back stranded Indians from which country? ଏଇଟା ଜାଣିଥିବ, ଯେତେବେଳେ ୟୁକ୍ରେନ୍ ଆଉ ରଷିଆ ଯୁଦ୍ଧ ଚାଲିଥିଲା, ସେତେବେଳେ ଅପରେସନ୍ କାବେରୀ ଲଞ୍ଚ ହେଇଥିଲା। ଏଇଟା ହେଉଛି ୟୁକ୍ରେନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। The oldest elephant Vatsala, who died at the age of 100 years, belong to which tiger reserve? ଏଇଟା ବହୁତ ନ୍ୟୁଜ୍ରେ ଆସିଥିଲା। ଏଇଟା କେଉଁଟା ନା ପାନ୍ନା ଟାଇଗର ରିଜର୍ଭ। ଏଇଟା ମଧ୍ୟପ୍ରଦେଶରେ ଅଛି। ଆଚ୍ଛା, ମଧ୍ୟପ୍ରଦେଶରେ ଆଉ କ'ଣ କ'ଣ ଟାଇଗର ରିଜର୍ଭ ଅଛି କହିପାରିବ? କ'ଣ କ'ଣ ଅଛି ନା କାହ୍ନା, ପେଞ୍ଚ, ବଞ୍ଜାଗ, ଡୁବ୍ରି, ସତପୁରା, ରତପାଣି। ଏଇ ଯେଉଁ ଟାଇଗର ରିଜର୍ଭ ଗୁଡ଼ା, ଏଗୁଡ଼ା ବହୁତ ଇମ୍ପୋର୍ଟାଣ୍ଟ, ପ୍ରାୟ ଟାଇମ୍ ପରୀକ୍ଷାରେ ପଡ଼େ। ଆଉ ଗୋଟେ ଅଛି ବୀରଙ୍ଗନା, ଦୁର୍ଗାବତୀ, ଆଉ ଗୋଟେ ଅଛି କ'ଣ ନା ମାଧବ। ଆଚ୍ଛା, ଆମର ଓଡ଼ିଶାରେ କ'ଣ କ'ଣ ଟାଇଗର ରିଜର୍ଭ ଅଛି? ଓଡ଼ିଶାରେ ଗୋଟେ ତ ଏଠି ଶିମିଳିପାଳ ଲେଖା ହେଇଛି, ଆଉ ଗୋଟେ ଟାଇଗର ରିଜର୍ଭ ହେଉଛି ସାତକୋଶିଆ ଟାଇଗର ରିଜର୍ଭ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Asia's biggest jungle safari is being developed in which state? ଏଇଟା କିଏ ଡେଭଲପ୍ କରୁଛି ନା ହରିୟାଣା ଡେଭଲପ୍ କରୁଛି। କୋଉଠି ନା ଆରାବଲି ହିଲ୍ରେ, ଆରାବଳି ହିଲ୍ସ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which state become the first to implement face ID recognition for ration distribution? ଏଇଟା କିଏ କରିଛି ନା ହିମାଚଳ ପ୍ରଦେଶ। ହିମାଚଳ ପ୍ରଦେଶ କରିଛି face ID recognition for ration distribution. Next question ଦେଖିବା। A drug factory explosion in Sangareddy district resulted in 2 deaths. This district is in which state? ଏଇଟା କୋଉ ଷ୍ଟେଟ୍ରେ ଅଛି? ଏଇଟା ଅଛି ତେଲେଙ୍ଗାନାରେ। Next question, which tiger reserve received top score in the MEE rating? ଏ MEE ଟା କ'ଣ ନା ମ୍ୟାନେଜମେଣ୍ଟ। ଆଚ୍ଛା, ଏଥିରେ ଆସିଛି କିଏ ନା ପେରିୟାର ସତ୍ୟମଙ୍ଗଲମ ଟାଇଗର ରିଜର୍ଭ। କାହ୍ନା, ବାଦାମଗଡ଼ ଏ ଦୁଇଟା ଜାଣିଲ କୋଉଠି ନା ଏମପିରେ ଅଛି। ଆଚ୍ଛା, କାଜିରଙ୍ଗା ଆଉ କର୍ବେଟ ଇଏ କୋଉଠି ଅଛି ନା ଆସାମରେ। ଏ କର୍ବେଟଟା ଅଛି ହିମାଚଳ ପ୍ରଦେଶରେ, ହିମାଚଳ ପ୍ରଦେଶ ନୁହଁ, ଉତ୍ତରାଖଣ୍ଡରେ। ସୁନ୍ଦରବନ ଆଉ ସିମିଲପାଲ ଏ ଦୁଇଟାଙ୍କ ଅଛନ୍ତି ଓଡ଼ିଶାରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which state achieve the highest overall MEE score among all state? ଏଇଟା କିଏ ନା କେରଳ। ଏ ଯେଉଁ ସତ୍ୟମଙ୍ଗଲମ ଟାଇଗର ରିଜର୍ଭ ଆର ପାଇଁ କେରଳ ଫାଷ୍ଟ ହେଇଛି। Which national park in Assam consistently received a high MEE rating? କିଏ ନା ଏଇଟା ହେଉଛି କାଜିରଙ୍ଗା। Next question, which country joined BRICS at the 2025 Brazil summit, taking membership into 11? କିଏ ଜଏନ୍ କରିଛି ନା ଇଣ୍ଡୋନେସିଆ।
ଆଚ୍ଛା, ବ୍ରିକ୍ସର ସବୁଯାକ ମେମ୍ବର ନାଁ କିଏ ମନେ ରଖିପାରିଛ? ଇଏ ବ୍ରିକ୍ସ ଜାଣିଥିବ, ଯେମିତି କ'ଣ ନା ବ୍ରାଜିଲ, ଏଇଟା ହେଲା ରାସିଆ, ଏଇଟା ହେଲା ଇଣ୍ଡିଆ, ସିରେ ହେଲା ଚାଇନା, ହେଲା ସାଉଥ ଆଫ୍ରିକା। ଏମାନେ ହେଲେ ଫାଉଣ୍ଡିଂ ମେମ୍ବର। ଆ ବାଦ ବି ଆଉ ବହୁତ ସାରା ମେମ୍ବର ହେଇଗଲେଣି, ଯେମିତି ଇଜିପ୍ଟ, ତାପରେ ଇଥିଓପିଆ, ଆଉ କିଏ ହେଇଛି ନା ଇରାନ, ଏବେ ତ ଇଣ୍ଡୋନେସିଆ ହେଲା, ଆଉ କିଏ ଅଛି ନା UAE। ଏତିକି ହେଲେ total 11 member, 11 members of BRICS. Next question, who represented India at COP28 on climate change in Dubai? କିଏ ୟାକୁ ଲିଡ୍ କରିଥିଲେ ନା ଭୂପେନ୍ଦ୍ର ଯାଦବ। ଆଚ୍ଛା, ଭୂପେନ୍ଦ୍ର ଯାଦବ କୋଉ ମିନିଷ୍ଟର ଅଛନ୍ତି? Operation Kalanemi was launched in Uttarakhand against whom? Operation Kalanemi କାହା ଏଗେନଷ୍ଟରେ ଲଞ୍ଚ ହେଇଥିଲା ନା ଫେକ୍ ରିଲିଜିୟସ୍ ସ୍ପିକର୍ସ, ଏମାନଙ୍କୁ ତଡ଼ିବା ପାଇଁ ଅପରେସନ କାଲାନେମି ଲଞ୍ଚ ହେଇଥିଲା କୋଉଠି ନା ଉତ୍ତରାଖଣ୍ଡରେ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଏଇଟା ମନେ ରଖ। Which state police station became the first in India to receive BIS certification for quality management? ଏଇଟା କିଏ ନା ଆର୍ଥୁଙ୍କାଲ ପୋଲିସ ଷ୍ଟେସନ, କେରଳ। କ'ଣ ପାଇଁ ନା ବହୁତ ଭଲ investigation, low crime rate, ଏଇସବୁ ପାଇଁ ମିଳିଛି ତାକୁ BIS certification. Next question, where is the headquarter of newly established National Turmeric Board located? National Turmeric Board ଏବେ କୋଉଠି ହେଇଛି ନା ନିଜାମାବାଦ, ତେଲେଙ୍ଗାନାରେ। The next question, in 2025 Bengaluru City University was renamed as, ଏଟା କ'ଣ ହେଇଛି ନା Doctor Manmohan Singh Bengaluru City University. Next question, the 15th Conference of Party to Ramsar Convention was held in, ଏଟା କୋଉଠି ହେଇଥିଲା ନା ଭିକ୍ଟୋରିଆ ଫଲ୍ସ, ଜିମ୍ବାୱେ। ଆଚ୍ଛା, ରମସାର କନଭେନସନ କେବେ ସାଇନ୍ ହେଇଥିଲା ନା 1971। Which resolution proposed by India was unanimously adopted as Ramsar COP 15 2025? ଏଟା କୋଉଟା ନା promoting sustainable lifestyles for the wise use of wetlands. ଆଚ୍ଛା, ଓଡ଼ିଶାରେ ଯେଉଁ ରମସାର ସାଇଟ୍ ଗୁଡ଼ା ଅଛି ସେଇଟା କିଏ ଜାଣିଛ? ଓଡ଼ିଶାରେ କ'ଣ କ'ଣ ଅଛି ନା ଓଡ଼ିଶା ଫାଷ୍ଟ ହେଲା ଅଂଶୁପା, ସେକେଣ୍ଡ ହେଲା ଚିଲିକା, ଏ ଦୁଇଟାଙ୍କ ଲେକ୍, ତାପରେ ଭିତରକନିକା, ଆଉ ଗୋଟେ କ'ଣ ନା ଟାମ୍ପରା ଲେକ୍। ଟାମ୍ପରା ଲେକ୍। ଇଏ ଫାଷ୍ଟ କି ହେଇଛି ନା ଚିଲିକା। ଚିଲିକା କେବେ ହେଇଛି ନା 1981ରେ। ଅନେକ ସମୟରେ ପରୀକ୍ଷାରେ ଏଇଟା ପଡ଼େ କି ଚିଲିକା କେବେ ରମସାର ସାଇଟ୍ ହେଲା, 1981। Next question, who won the FIDE Women's Chess World Cup 2025? କିଏ ଏଇଟା ଜିତିଛନ୍ତି ନା ଦିବ୍ୟା ଦେଶମୁଖ। ଆଉ ରନର୍ସ ଅପ୍ କିଏ ହେଇଛନ୍ତି ନା କୋନେରୁ ହାମ୍ପି। ଇଏ ହେଲେ ରନର୍ସ ଅପ୍, ଇଏ ହେଲେ ୱିନର। ଆଚ୍ଛା, ଏ ଦୁଇଟାଙ୍କର ଷ୍ଟେଟ୍ ମନେ ରଖିଥାଅ। ଏ ଦିବ୍ୟା ଦେଶମୁଖ ହେଉଛନ୍ତି କେଉଁଠି ନା ମହାରାଷ୍ଟ୍ରରୁ, ମହାରାଷ୍ଟ୍ର। ଆଉ କୋନେରୁ ହମ୍ପି କେଉଁଠୁ ନା କୋନେରୁ ହମ୍ପି ହେଉଛନ୍ତି ଆନ୍ଧ୍ରପ୍ରଦେଶରୁ, ଆନ୍ଧ୍ରପ୍ରଦେଶରୁ। ଆଚ୍ଛା, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Who resigned from the post of Vice President of India on July 21, 2025 due to health reasons? ତ ହେଲ୍ଥ ରିଜନ୍ ନୁହେଁ, ଅଲଗା କିଛି ରିଜନ୍ ଥିବ, କିନ୍ତୁ ଯାହା ବି ହଉ ସିଏ ତ ରିଜାଇନ୍ କରିଛନ୍ତି। ତାଙ୍କ ନାଁ କ'ଣ ନା ଜଗଦୀପ ଧନକର। ଇଏ କେତେ ନମ୍ବର ଭାଇସ୍ ପ୍ରେସିଡେଣ୍ଟ ଥିଲେ ନା 14 ଭାଇସ୍ ପ୍ରେସିଡେଣ୍ଟ। ଆଚ୍ଛା, ଚାଲ ଗୋଟେ କାମ କରିବା ନା ଭାଇସ୍ ପ୍ରେସିଡେଣ୍ଟର ଆମେ ଆର୍ଟିକଲ ଗୁଡ଼ାକ ଟିକେ ରିଭାଇଜ୍ କରିଦେବା। ଭାଇସ୍ ପ୍ରେସିଡେଣ୍ଟ କେତେ ନମ୍ବର ଆର୍ଟିକଲରେ ମେନସନ୍ ଅଛି ନା 63, ଆର୍ଟିକଲ 63। ଆର୍ଟିକଲ 64 କ'ଣ କହୁଛି ନା ସିଏ ହେଉଛନ୍ତି ex officio chairman Chairman of Rajya Sabha. Article 65 କ'ଣ କହୁଛି ନା, ଆର୍ଟିକଲ 65 କହୁଛି କେତେବେଳେ ଆକ୍ଟ ଆଜ୍ ପ୍ରେସିଡେଣ୍ଟ, କି ଯେତେବେଳେ ପ୍ରେସିଡେଣ୍ଟ ନଥିବେ ସିଏ ତାଙ୍କ ଜାଗାରେ ପ୍ରେସିଡେଣ୍ଟ ଭଳିଆ କାମ କରିପାରିବେ। ଆର୍ଟିକଲ 66 କ'ଣ କହୁଛି ନା, ଆର୍ଟିକଲ 66 ହେଉଛି ଭାଇସ୍ ପ୍ରେସିଡେଣ୍ଟଙ୍କ ଇଲେକ୍ସନ୍। ସେ କେମିତି ଇଲେକ୍ସନ୍ ହେବେ, କେଉଁ ମେଥଡ଼ରେ ସେ ଇଲେକ୍ସନ୍ ହୁଅନ୍ତି ନା single transferable vote, transferable vote, single transferable vote ମେଥଡ଼ରେ ହୁଅନ୍ତି। ଆଚ୍ଛା ହଁ, ଆଙ୍କର ଯେଉଁ ଇଲେକ୍ଟୋରାଲ କଲେଜଟା କିଏ କିଏ ନା all MPs of Lok Sabha and Rajya Sabha. ଆଚ୍ଛା, ଆର୍ଟିକଲ 67 କ'ଣ ନା ତାଙ୍କ ଟର୍ମ କେତେ ନା 5 ଇୟର। ହଁ, ଏଇ ଯେଉଁ 5 ଇୟରଟା ଜଗଦୀପ ଧନକର ଏବେ ରିଜାଇନ୍ କରିଦେଲେ, କ'ଣ 2 ବର୍ଷ କି 3 ବର୍ଷ ହେଇଛି ତାଙ୍କର। କିନ୍ତୁ ଏବେ ଯିଏ ନୂଆ ହେବେ, ଏବେ ତ CP Radhakrishnan ହେଇଛନ୍ତି, କ୍ରିଷ୍ଣନ ହେଇଛନ୍ତି, ତାଙ୍କର ଟର୍ମ କେତେ ରହିବ ନା 5 ଇୟର ରହିବ। ସିଏ ଯେଉଁ ରେଷ୍ଟ ଟର୍ମଟା ଆଉ ସର୍ଭ କରିବେନି, ଟୋଟାଲି କମ୍ପ୍ଲିଟଲି 5 ଇୟର। ଆର୍ଟିକଲ 68 କ'ଣ ନା ଏ ଯେଉଁ ଇଲେକ୍ସନଟା କେତେବେଳେ ହେବ, time of holding election, holding election. ଗୋଟେ ଯଦି ଜଣେ 5 ଇୟର ଟର୍ମ କମ୍ପ୍ଲିଟ୍ କରୁଛି, ତା ପର ନେକ୍ସଟ ଭାଇସ୍ ପ୍ରେସିଡେଣ୍ଟ ତା ପୂର୍ବରୁ ହେଇଯିବା ଦରକାର, ତା ଟର୍ମ କମ୍ପ୍ଲିଟ୍ ହେବା ପୂର୍ବରୁ। Which city was ranked the cleanest city in the Swachh Shehar category in Swachh Survekshan? ଏଇଟା ତ ପ୍ରାୟ ସୁରତ ହିଁ ହେଉଛି। ଆଚ୍ଛା, ଏଇ ଯେଉଁ ସ୍ୱଚ୍ଛ ଶେହେର କାଟାଗୋରୀ ଆଉ କେଉଁଥିରେ ଆସିଛି ନା ସ୍ୱଚ୍ଛ ସର୍ବେକ୍ଷଣ, ଏଇଟା କିଏ ଲଞ୍ଚ କରିଛି ନା Ministry of Housing and Urban Affairs. ଏ ଯେଉଁ Ministry of Housing and Urban Affairs, R minister କିଏ ଅଛନ୍ତି? ଆର ମିନିଷ୍ଟର ମନୋହର ଲାଲ ଖଟ୍ଟର। ଆଚ୍ଛା, ଇଏ ଆଉ ଗୋଟେ ବି ମିନିଷ୍ଟ୍ରି ଅଛନ୍ତି ନା Ministry of Power, Ministry of Power. Next question ଦେଖିବା, NISAR mission. NISAR mission is a joint project between, ଏଇଟା ତ ତମକୁ କାହାକୁ ଅଜଣା ନଥିବ, ଏଇଟାକେ ନାସା ଆଉ ଇସ୍ରୋ। ଆଚ୍ଛା, ଏ ନିସାରଟା କ'ଣ ନା ନିସାରଟା ହେଉଛି NASA ISRO synthetic aperture radar. ଆର କାମ କ'ଣ ନା ଆର୍ଥ ଅବଜରଭେସନ, ଆର୍ଥ ଅବଜରଭେସନ। ଇଏ କ'ଣ ନା ହାଇ ରିଜଲ୍ୟୁସନ ଇମେଜ ଦବ। ନେକ୍ସଟ କ୍ୱେଶ୍ଚନ ଦେଖିବା, India second longest cable stayed bridge open in which state? ଏଇଟା କୋଉଠି ହେଇଛି ନା କର୍ଣ୍ଣାଟକରେ। ଆଚ୍ଛା, ଫାର୍ଷ୍ଟଟା କୋଉଠି ଅଛି ନା ଗୁଜୁରାଟରେ, ତା ନାଁ କ'ଣ ନା ସୁଦର୍ଶନ ସେତୁ, ସୁଦର୍ଶନ ସେତୁ। ଏବେ ଯୋଉଟା ହେଇଛି ତା ନାଁ କ'ଣ ନା ସିଙ୍ଗାଣ୍ଡର। ଆଉ ଲେନ୍ଥ କେତେ ନା 2.44 କିଲୋମିଟର। ନେକ୍ସଟ କ୍ୱେଶ୍ଚନ ଦେଖିବା, When did the Union Cabinet approve the Prime Minister Dhan Dhanya Krishi Yojana? ଏଇଟା କୋନ ଆପ୍ରୁଭ୍ ହେଇଛି ନା 16 ଜିଲ୍ଲାରେ। ଆଚ୍ଛା, ଏଇ ଯେଉଁ PMDDKY ଅଣ୍ଡରରେ ହବ କ'ଣ ନା farm productivity will be increased in 100 aspirational districts. ଏଇ ଯେଉଁ ଆସ୍ପିରେସନାଲ ଡିଷ୍ଟ୍ରିକ୍ଟ, ଏଇଟା ହେଉଛି ଗୋଟେ ନୀତି ଆୟୋଗର ଗୋଟେ ପ୍ରୋଗ୍ରାମ, ଆରି ଉପରେ ବେସ୍ ହେଇକି ଏଇ ଯୋଜନାଟା ହେଇଛି, aspirational district. Who has been appointed as the governor of Haryana?
ଏଇଟା ତ ଆନ୍ସର ତୁମକୁ ତଳେ ଦିଆହେଇଛି, ତଥାପି ଅସୀମ କୁମାର ଘୋଷ। ଏଠି ମୁଁ ତୁମକୁ ଗୋଟେ ଦେଇଦେଇଛି, ଟେବୁଲଟେ ଦେଇଦେଇଛି। ଏବେ ଯେଉଁତିକି ନୂଆ ଗଭର୍ଣ୍ଣର ଆଉ ଲେଫ୍ଟନାଣ୍ଟ ଗଭର୍ଣ୍ଣର ସବୁ ଆପଏଣ୍ଟ ହେଇଛନ୍ତି, ଟିକେ ଦେଖିଦେବା। ମଣିପୁରର ଅଜୟ କୁମାର ଭଲ୍ଲା, ତାଙ୍କୁ ପୁଣି ଆଡ଼ିସନାଲ୍ ଚାର୍ଜ ଦିଆହେଇଛି ନାଗାଲ୍ୟାଣ୍ଡର। ଆଉ ଗୋଆର ଗଭର୍ଣ୍ଣର ହେଇଛନ୍ତି ପୁଷ୍ୟପତି ଅଶୋକ ଗଜପତି ରାଜୁ। ଆଉ ହରିୟାଣା ହେଇଛନ୍ତି ପ୍ରଫେସର ଅସୀମ କୁମାର ଘୋଷ। ଏ କୋଶ୍ଚିନ୍ଟା। ଆଉ ଲଦାଖର ହେଇଛନ୍ତି କବିନ୍ଦର ଗୁପ୍ତା। ଏଇଟା ଟିକେ ପଚାରିଲା ଭଳିଆ, କାରଣ ସିଏ ଲେଫ୍ଟନାଣ୍ଟ ଗଭର୍ଣ୍ଣର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Who has won the men's single title at the 2025 Wimbledon title? ଏଇଟାକୁ କିଏ ଜିତିଛନ୍ତି ୱିମ୍ବଲଡନଟାକୁ ନା ଜାନିକ ସିନର। ଇଏ ହରାଇଛନ୍ତି କାହାକୁ? ରନର୍ସ ଅପ୍ କିଏ? ରନର୍ସ ଅପ୍ କିଏ ନା କାର୍ଲୋସ ଆଲକାରେଜ। ଆଚ୍ଛା, ଆମେ ଯେତିକି ଯାହା ଓପେନ୍ ହେଲାଣି ତାକୁ ଟିକେ ରିଭାଇଜ କରିଦେବା। ଫାର୍ଷ୍ଟ ହେଲା ୱିମ୍ବଲଡନ୍ ଟାଇଟେଲ୍। ଏ ୱିମ୍ବଲଡନଟା କେଉଁ କୋର୍ଟରେ ଖେଳାଯାଏ ନା ୱିମ୍ବଲଡନଟା ଖେଳାଯାଏ ଗ୍ରାସ୍ କୋର୍ଟରେ, ଗ୍ରାସ୍ କୋର୍ଟରେ। ହଁ, ଆର ଓମେନଟା କିଏ ଜିତିଛି? ଆର ଓମେନଟା ଜିତିଛି ଇଗା ସ୍ୱେଟିକ୍, ଇଗା ସ୍ୱେଟିକ୍। ଆଉ ଅଷ୍ଟ୍ରେଲିଆନ ଓପେନ୍, ଅଷ୍ଟ୍ରେଲିଆନ ଓପେନ୍ ଏଇଟାକୁ କେଉଁ କୋର୍ଟରେ ଖେଳାଯାଏ ନା ଆକ୍ରିଲିକ୍ ହାର୍ଡ କୋର୍ଟ। ଏଇ ବର୍ଷ ଅଷ୍ଟ୍ରେଲିଆନ ଓପେନ୍ କିଏ ଜିତିଛନ୍ତି ନା ସେଇ ଜାନିକ ସିନର। ଆଉ ରନର୍ସ ଅପ୍ କିଏ ହେଇଛି ନା ଆଲେକ୍ଜାଣ୍ଡର ଜେରେଭ। ଆଉ ଓମେନ୍ କାଟାଗୋରୀରେ ମ୍ୟାଡିସନ୍ କିଜ୍। ଆଉ ଇଏ ରନର୍ସ ଅପ୍ କିଏ ନା ଆରିଆନା ସବାଲେଙ୍କା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Who has won the women's single title at the Wimbledon title? ଏଇଟା ଏବେ କହିଲି, କିଏ ନା ଇଗା ସ୍ୱେଟିକ୍। ଆଚ୍ଛା ହଁ, ଆଉ ଦୁଇଟା ଓପେନ୍ ରହିଗଲା ନା ୟୁଏସ୍ ଓପେନ୍ ଆଉ ଗୋଟେ କ'ଣ ନା ଫ୍ରେଞ୍ଚ ଓପନ୍। ଫ୍ରେଞ୍ଚ ଓପେନ୍, ଏ ୟୁଏସ୍ ଓପନ୍ଟା କୋଉଥିରେ ଖେଳାଯାଏ ନା ଏଇଟା ବି ସେଇ ହାର୍ଡ କୋର୍ଟ ଆକ୍ରିଲିକ୍ରେ ଖେଳାଯାଏ। ଆଉ ଏ ଫ୍ରେଞ୍ଚ କୋର୍ଟଟା ନା clay court, clay court. US Open ଏଥର କିଏ ଜିତିଥିଲେ ନା କାର୍ଲୋସ ଆଲକାରେଜ। ଫ୍ରେଞ୍ଚ ଓପେନଟା ଏଥର କିଏ ଜିତିଥିଲେ? ସେଇ ଆଲକାରେଜ ସିନର। ଇଏ ୱିନର, ଇଏ ରନର୍ସ ଅପ୍। ଆଉ ଫିମେଲ କାଟାଗୋରୀ ହେଲେ କୋକୋ ଗଉଫ ଆଉ ରନର୍ସ ଅପ୍ ହେଲେ ଆରିଆନା ସାବାଲେଙ୍କା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which two countries join the New Development Bank ahead of 17th BRICS Summit? କିଏ କିଏ ଜଏନ୍ କରିଛନ୍ତି ନା କୋଲମ୍ବିଆ ଆଉ ଉଜବେକିସ୍ତାନ। ଆଉ ଏ ବ୍ରିକ୍ସ ସମିଟଟା କୋଉଠି ହେଉଛି ନା ବ୍ରାଜିଲରେ, Brazil, Rio de Janeiro. Which country hosted the 17th BRICS Summit? ଏଇଟା ହେଉଛି Brazil. Which two countries signed the Geelong Treaty? ଏଇଟା ହେଉଛି କିଏ ନା ଅଷ୍ଟ୍ରେଲିଆ ଆଉ ୟୁକେ। ଏଇଠି ଜିଲଙ୍ଗ ଟ୍ରିଟିଟା କ'ଣ ପାଇଁ ସାଇନ୍ ହେଇଥିଲା ନା UK will help Australia to build nuclear powered submarine. ସେଥିପାଇଁ ତାଙ୍କ ଭିତରେ ଜିଲଙ୍ଗ ଟ୍ରିଟି ସାଇନ୍ ହେଇଥିଲା। ଏବେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ହେଲା, which mission did NASA launch to study earth magnetic field? ଏଇଟା କ'ଣ ନା ଟ୍ରେସର ମିଶନ ଲଞ୍ଚ କରିଥିଲା।
Next question, which state government launched the Niyad Nellanar scheme? ଏଇଟା କିଏ ନା ଛତିଶଗଡ଼ ଗଭର୍ଣ୍ଣମେଣ୍ଟ କରିଛି। ଏଇ ଯେଉଁ ନିୟାଦ ନେଲାନାର, ଆ ମାନେ କ'ଣ ନା your good village. Basically ଏଇଟା ଗୋଟେ ରୁରାଲ ଡେଭଲପମେଣ୍ଟ ସ୍କିମ୍। ଏଥିରେ କ'ଣ ହେବ ନା ଭିଲେଜ ଏରିଆକୁ, ଭିଲେଜକୁ ରୋଡ଼, ଏଜୁକେସନ୍, ଇଲେକ୍ଟ୍ରିସିଟି, ୱାଟର, ଇଣ୍ଟରନେଟ୍ ଏଇସବୁ ସୁବିଧା ସବୁ ଯୋଗାଇ ଦିଆଯିବ। Next, which state first adopted the TB death prediction model in India? ଏଟାକୁ କିଏ ଆଡପ୍ଟ କରିଛି ନା ତାମିଲନାଡ଼ୁ। ହଁ, ଏଇଟାକୁ ଏଇ ଯେଉଁ ଟିବି ଡେଥ୍ ପ୍ରେଡିକ୍ସନ୍ ମଡେଲ, ଏଟାକୁ ଡେଭଲପ୍ କିଏ କରିଛି ନା ICMR। ଆଉ କାହା ହେଲ୍ପରେ ନା National Institute of Epidemiology. Next question, Kaziranga Tiger Reserve is located in which state? ଏଇଟା ହେଉଛି କୋଉଠି ନା ଆସାମରେ। କାଜିରଙ୍ଗାଟା କାହିଁକି ନ୍ୟୁଜ୍ରେ ଅଛି ନା ଏଇ ଯେଉଁ MEE ରେଟିଂରେ ଏଇଟା ଆଗୁଆ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। National Doctors Day in India is celebrated on which date? National Doctor Day କୋଉ ଦିନ ହୁଏ ନା 1 ଜୁଲାଇ। ଆଉ ଏଇ ଯେଉଁ ନ୍ୟାସନାଲ୍ ଡକ୍ଟର ଡେ କାହା ପାଇଁ ହୁଏ ନା ଡକ୍ଟର ବିଧାନ ରୟ। ଇଏ ହେଉଛନ୍ତି ବେଙ୍ଗଲର second chief minister. India won how many medals in 2025 Summer University Games? କେତେଟା ଜିତିଛି ନା 12ଟା, ଦୁଇଟା ଗୋଲ୍ଡ, ପାଞ୍ଚଟା ସିଲଭର ପ୍ଲସ୍ ପାଞ୍ଚଟା ବ୍ରୋଞ୍ଜ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। What is India's current ethanol blending in petrol? ଏଇଟା ହେଉଛି 20%। Who launched Aditi scheme for MSMEs? Aditi ସ୍କିମ୍ଟାକୁ କିଏ ଲଞ୍ଚ କରିଛନ୍ତି ନା ମନୋହର ଲାଲ ଖଟ୍ଟର। ଇଏ ଏବେ କେଉଁ ମିନିଷ୍ଟର ଅଛନ୍ତି ନା Minister of Power, Minister of Power. ଏହା ସହ ଆଉ କ'ଣ ଅଛନ୍ତି ନା Ministry of Housing and Urban Affairs. ଏ ଯେଉଁ ଅଦିତି ସ୍କିମ୍ ଆକୁ ଇମ୍ପ୍ଲିମେଣ୍ଟ କିଏ କରିବ ନା Bureau of Energy Efficiency. Next question, which state launched India's first tribal genome sequencing project? ଏଟାକୁ କିଏ ଲଞ୍ଚ କରିଛି ନା ଗୁଜୁରାଟ ଲଞ୍ଚ କରିଛି। କ'ଣ ପାଇଁ ନା ଟ୍ରାଇବାଲ କମ୍ୟୁନିଟିରେ ଯେଉଁ ଇନହେରିଟେଡ୍ ଡିଜିଜ୍ ଅଛି, ଇନହେରିଟେଡ୍ ଡିଜିଜ୍ ଏଇଗୁଡ଼ାକୁ କାଉଣ୍ଟର କରିବା ଲାଗି, counter the tribal inherited disease. India's first digital nomad village has been opened in which state? ଏଇଟା କିଏ କରିଛି ନା ସିକିମ କରିଛି। ସିକିମ ବହୁତ ସାରା ଏମିତି ଏନଭାୟରମେଣ୍ଟ ଫ୍ରେଣ୍ଡଲି ଷ୍ଟେପ୍ ନେଉଛି, ଇଏ ତା ଭିତରୁ ଗୋଟେ ଷ୍ଟେପ୍। ଇଏ ଆ ଦ୍ୱାରା କ'ଣ ହେବ ନା ଭିଲେଜରେ ବି ଲୋକମାନେ high broadband, high bandwidth broadband facility ପାଇପାରିବେ। Who became India's 88th chess grandmaster? ଏଇଟା କିଏ ହେଇଛି ନା ଦିବ୍ୟା ଦେଶମୁଖ। ଏଇଟା କ'ଣ ଜିତିକି ନା FIDE Women's Chess Championship.
ଚେସ୍ ଚାମ୍ପିଅନସିପ୍ ଏଇଟା ଜିତିକି 88th chess grand master ହେଇଛନ୍ତି। ଆକୁ ସେ କାହାକୁ ହରାଇକି ହେଇଛନ୍ତି ନା କୋନେରୁ ହମ୍ପି। ଆଚ୍ଛା, ଇଏ କେଉଁ ଷ୍ଟେଟ୍ର ନା ମହାରାଷ୍ଟ୍ର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। What is India's first ISO certified police station? ଏଇଟା କିଏ କିଛି ସମୟ ପୂର୍ବରୁ କହିଥିଲି ନା ଆର୍ଥୁଙ୍କଲ police station, Kerala. Next question ଦେଖିବା। What is the rank of India in the Hurun Global Unicorn Index 2025? ଏଟା ଭାରତ ର୍ୟାଙ୍କ କେତେ ନା ଥାର୍ଡ ଅଛି। ଫାର୍ଷ୍ଟରେ ଅଛି USA, ସେକେଣ୍ଡରେ ଅଛି ଚାଇନା, ଥାର୍ଡରେ ଅଛି ଇଣ୍ଡିଆ। ନେକ୍ସଟ କ୍ୱେଶ୍ଚିନ୍, କାର୍ଗିଲ ବିଜୟ ଦିବସ। କାର୍ଗିଲ ବିଜୟ ଦିବସ କେବେ ହୁଏ ନା 26 ଜୁଲାଇରେ। ଆଚ୍ଛା, ଏଇ 28 ଜୁଲାଇଟା କ'ଣ ନା 28 ଜୁଲାଇ ହେଉଛି ହେପାଟାଇଟିସ୍ ଡେ। Hepatitis day. ଜୁଲାଇରେ ଆଉ ସେମିତି ଇମ୍ପୋର୍ଟାଣ୍ଟ ଡେ କ'ଣ ଆସେ ନା 1 ଜୁଲାଇଟା ଗୋଟେ ଆସେ, ଯେମିତି ଗୋଟେ doctor day, doctor day plus GST day, plus GST day. ଆଚ୍ଛା, ଏଇଟା ପୁଣି ଆସିଗଲା ୱାର୍ଲଡ ହେପାଟାଇଟିସ୍ ଡେ, ଏଇଟା କେତେ ନା 28 July. Next question, when is good and services tax day is observed? ଏଇଟା ହେଉଛି 1 ଜୁଲାଇ। ଆଚ୍ଛା, ତାପର କ୍ୱେଶ୍ଚିନ୍ ଦେଖିବା। ତାପର କ୍ୱେଶ୍ଚିନ୍ କ'ଣ ନା Jai Mata is a joint sea exercise between India and which country? ଏଇଟା କିଏ ନା ଜାପାନ। ଜାପାନ ଆଉ ଇଣ୍ଡିଆ ମିଶିକି ଜୟ ମାତା ଜଏଣ୍ଟ ଏକ୍ସରସାଇଜ କରୁଛନ୍ତି। ଏଇଟା କୋଉଠି ହେଉଛି ନା ଗୋଆ କୋଷ୍ଟରେ ହେଉଛି, ଗୋଆ କୋଷ୍ଟରେ। Next question, where was the Youth Spiritual Summit 2025 held? କୋଉଠି ହେଇଛି ନା ବାରାଣାସୀରେ। ଆଉ କୋଉ government organized by government. Next question, India's first aqua tech park was recently established in which state? ଏଇଟା କୋଉଠି ନା ଆସାମ। ଏ କ୍ୱେଶ୍ଚିନ୍ ବି ଆଗରୁ ଥରେ ଆସି ସାରିଛି। Who has been honored with the prestigious PEN Pinter Prize 2025? କିଏ ଜିତିଛନ୍ତି ପେନ୍ ପିଣ୍ଟର ପ୍ରାଇଜ୍ ନା ଲେଲା ଆବୋଏଲେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Who became the first woman Director General of the Railway Protection Force? କିଏ ନା ସୋନାଲି ମିଶ୍ରା। ଏଇଟା ବହୁତ important question. Which expressway features India's largest wildlife overpass corridor? ଏଇଟା କୋଉ ଏକ୍ସପ୍ରେସ୍ ଉପରେ ହେଇଛି ନା Delhi Mumbai expressway. Who is the current Prime Minister of Myanmar after junta rule? ଏବେ କିଏ ନୂଆ ପ୍ରାଇମ୍ ମିନିଷ୍ଟର ହେଇଛନ୍ତି ଜଣ୍ଟା ରୁଲ୍ ପରେ ମିଆଁମାରର? କିଏ ନା ମିନ୍ ସୁଏ। ଏବେ ତାଙ୍କର ଡେଥ୍ ବି ହେଇଯାଇଛି। ଏବେ ଆଉ ଜଣେ କିଏ ଆକ୍ଟିଂ ପ୍ରାଇମ୍ ମିନିଷ୍ଟର ଥିବେ। The United States announced its latest withdrawal from UNESCO in which year? ଏଇଟା ଏଇ ବର୍ଷ ହେଇଛି, 2025ରେ ଘୋଷଣା କରିଛି କି USA withdraw କରିବ ୟୁନେସ୍କୋରୁ। The US withdrawal from UNESCO will officially take effect on which date? ଏଇଟା କେବେଠାରୁ ହେବ ନା ଡିସେମ୍ବର 31, 2026 ଠାରୁ ହେବ। Thailand and Cambodia agreed to a ceasefire monitored by which organization? ଏଇଟା କେଉଁ ଅର୍ଗାନାଇଜେସନ୍ ନା ଏସିଆନ୍। ଜାଣିଥିବେ ଏ ସବୁ ଗୁଡ଼ାକ ଏସିଆନ୍ର ପାର୍ଟ, ସେଥିପାଇଁ। ହଁ, ଆଉ ଗୋଟେ ବଡ଼ ଇମ୍ପୋର୍ଟାଣ୍ଟ, ଏଇ ଯେଉଁ ଏଗ୍ରିମେଣ୍ଟଟା କ'ଣ କହୁଛୁ ନା truce agreement, truce agreement. Which European country officially recognized the state of Palestine in July 2025? ଏଇଟା କିଏ ନା ଫ୍ରାନ୍ସରେ। ଫ୍ରାନ୍ସ ରିଲେଟେଡ୍ ଆଉ ଗୋଟେ ନ୍ୟୁଜ୍ ଏବେ କ'ଣ ନା ତାର ପ୍ରାଇମ୍ ମିନିଷ୍ଟର ଯିଏ ଇମାନୁଏଲ ମ୍ୟାକ୍ରନ୍, ନୁଏଲ ମ୍ୟାକ୍ରନ୍, ଏବେ ସିଏ ତାଙ୍କ ପାର୍ଟି ଡିଫିଟ୍ ହେଇଯାଇଛି। ଏବେ ସିଏ ଆଉ ପ୍ରାଇମ୍ ମିନିଷ୍ଟର ନାହାନ୍ତି, ଏବେ ତାଙ୍କର ଆଉ ଜଣେ କିଏ ପ୍ରାଇମ୍ ମିନିଷ୍ଟର ଏବେ। Which of the following countries have recently joined the New Development Bank? ଏଇଟା ଆଗରୁ ବି ଥରେ ଆସିଛି। କଲମ୍ବିଆ ଆଉ ଉଜବେକିସ୍ତାନ ତ ଜଏନ୍ କରିଥିଲେ, ଏବେ ଆଲଜେରିଆ ବି ଜଏନ୍ କରିଛି। ତେଣୁ ଆନ୍ସର ହେବ all the above. Next question, which Indian state Launched the Shaktishree initiative for women's safety and empowerment in higher education? ଏଇଟା କିଏ ଲଞ୍ଚ କରିଛି ନା ଓଡ଼ିଶା ଲଞ୍ଚ କରିଛି। ଆଚ୍ଛା, ଏ ଅଣ୍ଡର ହେବ କ'ଣ ନା ପ୍ରତି ୟୁନିଭର୍ସିଟି ଆଉ କଲେଜ, ୟୁନିଭର୍ସିଟି ଆଣ୍ଡ କଲେଜ, ଅର୍ଥାତ୍ ହାୟର ଏଜୁକେସନ୍ ଇନଷ୍ଟିଟ୍ୟୁସନରେ ଗୋଟେ ଏମ୍ପାୱାରମେଣ୍ଟ ସେଲ୍ ଖୋଲାଯିବ। ସେଥିରେ ଜଣେ ଲେଡି ଷ୍ଟାଫ୍ ରହିବେ, ଲେଡି ଫ୍ୟାକଲ୍ଟି ପ୍ଲସ୍ ଜଣେ ଲେଡି ଷ୍ଟୁଡେଣ୍ଟ ରହିବେ। ସାର୍, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which city is being developed as one of the India's first AI city under UP's 2047 Tech Vision? କିଏ ନା ଲକ୍ଷ୍ନୌକୁ କରାଯାଉଛି। Which four countries participated in the Quad at Sea Observer Mission 2025? Basically ଏଇଟା ପଚାରୁଛି କ'ଣ ନା କ୍ୱାଡର ମେମ୍ବର କିଏ କିଏ, କ୍ୱାଡର କିଏ କିଏ ମେମ୍ବର ନା ଇଣ୍ଡିଆ, ଜାପାନ, ୟୁଏସ୍ ଆଉ ଅଷ୍ଟ୍ରେଲିଆ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Where is India's first fully indigenous geothermal power plant being developed? କୋଉଠି ହେଉଛି ଏଇଟା ନା ତୱାଙ୍ଗ, ଅରୁଣାଚଳ ପ୍ରଦେଶରେ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଏଇଟା ପରୀକ୍ଷାରେ ପଚାରିପାରେ କି ଇଣ୍ଡିଆର first power plant, geothermal power plant କୋଉଠି ହେଉଛି। ହଁ, ଏଇଟାର କାପାସିଟି କେତେ ନା ଏଇଟା କାପାସିଟି ହେଉଛି 50 ୱାଟ୍। ଆଚ୍ଛା, ଏଇ ଯେଉଁ ଜିଓ ଥର୍ମାଲ ପାୱାର ପ୍ଲାଣ୍ଟ ଏଇଟା କେଉଁ ମିନିଷ୍ଟ୍ରି ଅଣ୍ଡରରେ ଆସେ ନା Ministry of New and Renewable Energy. Next question ଦେଖିବା। ଦ ଡିଜି ଲକ୍ଷ୍ମୀ ସ୍କିମ୍। ଆଚ୍ଛା, ଡିଜି ଲକ୍ଷ୍ମୀ ସ୍କିମ୍ରେ କ'ଣ ହେବ ନା ଡିଜି ଲକ୍ଷ୍ମୀ ସ୍କିମ୍ରେ ବହୁତ ସାରା ଯେଉଁ କିଶୋ ଗୁଡ଼ାକ, କିଶୋ କହିଲେ ଯେମିତି ଆମର କମନ୍ ସର୍ଭିସ୍ ସେଣ୍ଟର, ସେଇଭଳିଆ ଏଗୁଡ଼ା ସବୁ ସେଲ୍ଫ ହେଲ୍ପ ଗ୍ରୁପ୍ ଦ୍ୱାରା ମ୍ୟାନେଜ୍ କରାଯିବ। ପାଖାପାଖି 9000 ପ୍ଲସ୍ କିଶୋ ଗୁଡ଼ାକୁ ଏଇ SHG ଅଣ୍ଡରକୁ ଦିଆଯିବ। ସେଇଟାକୁ ସେ ଡିଜି ଲକ୍ଷ୍ମୀ ସ୍କିମ୍ ଭଳିଆ କହୁଛି। ଏଇଟା କେଉଁ ଷ୍ଟେଟ୍ ଲଞ୍ଚ କରିଛି ନା ଆନ୍ଧ୍ରପ୍ରଦେଶ କରିଛି। Vidya Shakti is primarily an initiative of which state? ଏଇଟା ବି ଆନ୍ଧ୍ରପ୍ରଦେଶର। ଏ ବିଦ୍ୟାଶକ୍ତି ସ୍କିମ୍ରେ ହେବ କ'ଣ ନା ଯେଉଁ ଷ୍ଟୁଡେଣ୍ଟ ମାନେ under performing student, ସେମାନଙ୍କୁ ଏକ୍ସଟ୍ରା କ୍ଲାସ୍ ଦିଆଯିବ, ଏକ୍ସଟ୍ରା କ୍ଲାସ୍ ଦିଆଯିବ ଅନଲାଇନ୍ ମିଡ଼ିୟମରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଯେଉଁ ସବୁ ଆପଏଣ୍ଟମେଣ୍ଟ ଏବେ ହେଇଛି ରିସେଣ୍ଟଲି, ସେଇଗୁଡ଼ାକ ଏବେ ଟିକେ ଡିସ୍କସ୍ କରିବା। Who was granted a second one year extension as DRDO chairman until May 31, 2026? କାହାକୁ ଦିଆଯାଇଛି ନା doctor Samir V Kamat, option B. Next question ଦେଖିବା। Who was appointed as the new director of the Marine Products Export Development Authority? କିଏ ହେଇଛି Marine Products Export Development Authority, ବା ଏଟାକୁ ଆମେ ସର୍ଟରେ କ'ଣ କହୁଛେ ନା MPEDA। ଏଇଟା ହେଇଛନ୍ତି କିଏ ନା Ram Mohan MK, option B. Next question ଦେଖିବା। Which 1985 batch IAS officer became UPSC chairman on May 14, 2025? କିଏ ଏବେ UPSC chairman ହେଇଛନ୍ତି ନା Ajay Kumar, option C. Next question ଦେଖିବା। Who succeeded Justice B.R. Gavai as executive chairman of NALSA on May 14, 2025? କିଏ ଏବେ ନାଲସାର ଚେୟାରମ୍ୟାନ୍ ହେଇଛନ୍ତି ନା senior ଜଜ୍ justice Suryakant, option A.
ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Who was appointed as the 52nd Chief Justice of India? ଏଇଟା ତ କାହାକୁ ତ ଆମକୁ ଅଜଣା ନଥିବ, ଜଷ୍ଟିସ୍ ବି ଆର୍ ଗବାଇ। ଏଇଟା ହଁ ଇମ୍ପୋର୍ଟାଣ୍ଟ ହେଉଛି କ'ଣ ନା 52nd ବେଲିଆ ମନେ ରଖ, Chief Justice of India. Who was named the new chairman of National Security Advisory Board? National Security Advisory Board R chairman କିଏ ହେଇଛନ୍ତି ନା ଆଲୋକ ଯୋଶୀ, ଅପସନ୍ ସି, ଆଲୋକ ଯୋଶୀ। ସିଏ ଆଗରୁ ଏଇ ଯେଉଁ ଆଲୋକ ଯୋଶୀ ଯିଏ, ସିଏ ଆଗରୁ କ'ଣ କ'ଣ ରହି ଆସିଛନ୍ତି ନା ର ଚେୟାରମ୍ୟାନ୍ ରହିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Who took over as Chief Executive Officer of the International Cricket Council? International Cricket Council କିଏ ହେଇଛନ୍ତି ଚିଫ୍ ଏକ୍ଜିକ୍ୟୁଟିଭ ଅଫିସର ନା ସଞ୍ଜୟ ଗୁପ୍ତା, option A. Who was reappointed as chairperson of the Cellular Operators Association? କିଏ ଏଇଟା ହେଇଛନ୍ତି ନା ଅଭିଜିତ କିଶୋର, option A. Who joined Indigo board as a non executive director? ଏଇଟା କିଏ ହେଇଛନ୍ତି ନା ଅମିତାଭ କାନ୍ତ, ଅମିତାଭ କାନ୍ତ। ମୁଁ ଏଇ ଯେତିକି ସବୁ କୋଶ୍ଚିନ୍ କରିଛି, ଏଗୁଡ଼ା ସବୁ ସେ ଅପସନ୍ ଗୁଡ଼ାକୁ ଇଣ୍ଟର ମିଙ୍ଗଲ କରିଦେଇଛି, ତାଦ୍ୱାରା ଯେମିତି ତୁମେ ଅଧିକ ଅଧିକ କନଫ୍ୟୁଜ୍ ହେବ। ଏ ପିଡିଏଫ୍ଟାକୁ ମୁଁ ଦେଇଦେବି ଗ୍ରୁପ୍ରେ, ସେଠୁ ଯାଇକି ତୁମେ ନିଜେ ନିଜେ ବି ଆଉଥରେ ଆଟେମ୍ପ୍ଟ କରିବ। Who was elected as Suriname's new president? ସୁରିନେମ୍ର ନୂଆ ପ୍ରେସିଡେଣ୍ଟ କିଏ ହେଇଛନ୍ତି ନା Jennifer Simons, option A. Next question ଦେଖିବା। ଏଥର ଆୱାର୍ଡ ଆଣ୍ଡ ରେକଗ୍ନିସନ୍ ଗୁଡ଼ାକ ଦେଖିଦେବା। Which tribal village Gram Panchayat won the gold award at the National E-Governance Awards 2025? ଏଟାକୁ କେଉଁ ଗ୍ରାମ ପଞ୍ଚାୟତ ନା ରୋହିଣୀ ଗ୍ରାମ ପଞ୍ଚାୟତ। ରୋହିଣୀ ଗ୍ରାମ ପଞ୍ଚାୟତ ଏଇଟା କେଉଁ ଷ୍ଟେଟ୍ରେ ନା ମହାରାଷ୍ଟ୍ର। ମହାରାଷ୍ଟ୍ର ନ୍ୟାସନାଲ ଇ ଗଭର୍ଣ୍ଣାନ୍ସ ଆୱାର୍ଡରେ ଗୋଲ୍ଡ ଜିତିଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Who was crowned Miss World 2025 in Hyderabad? Miss World କିଏ ହେଇଛି ନା ଓପାଲ ସୁଚାତା ଚୁଆଙ୍ଗଶ୍ରୀ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which author won the International Booker Prize 2025 for the short story collection Heart Lamp? ଏଇଟାକୁ କିଏ ହେଇଛନ୍ତି ଇଣ୍ଟରନ୍ୟାସନାଲ ବୁକର ପ୍ରାଇଜ୍ ହେଇଛନ୍ତି ନା ବାନୁ ମୁସ୍ତାକ, ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Who shared the 58 Jnanpith Award alongside Gulzar? 58 Jnanpith Award କିଏ ଜିତିଛନ୍ତି ନା ରାମ ଭଦ୍ରାଚାର୍ଯ୍ୟ। ଏବେ ଇଏ ବହୁତ କଣ୍ଟ୍ରୋଭର୍ସିରେ ବି ଅଛନ୍ତି, ତେଣୁ ଏ 58 ଜ୍ଞାନପୀଠ ଆୱାର୍ଡଟା ମନେ ରଖିଥାଅ। Who was awarded the 2025 World Food Prize for her pioneering work in biological nitrogen fixation? କିଏ ୱାର୍ଲଡ ଫୁଡ ପ୍ରାଇଜ ପାଇଛନ୍ତି ବାୟୋଲୋଜିକାଲ ନାଇଟ୍ରୋଜେନ ଫିକ୍ସେସନ ରିସର୍ଚ୍ଚ ପାଇଁକା ନା ମାରିଙ୍ଗେଲା ହଙ୍ଗ୍ରିଆ। ଇଏ କେଉଁ ଦେଶର ନା ବ୍ରାଜିଲର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which newspaper won a Pulitzer Prize in 2025 for publishing a striking image of Trump's assassination attempt? କିଏ ଏଇଟା ପାଇଛି ନା The New York Times. Who received the 2025 PEN Pinter Prize for Outstanding Literary Achievement? ଏଇଟା ଆଗରୁ ବି ଥରେ ଆସିଛି ନା କିଏ ନା ଅପସନ୍ ବି ଲେଲା ଆବୋଲେଲା। Veteran Vedachalam was honored with which award for his contributions to Tamil culture? ଏଇଟା ତ ଜଣା ପଡ଼ିଯାଉଛି, ତାମିଲ ୱିକିସୁରାନ। Prime Minister Narendra Modi was conferred the Order of the Most Ancient Welwitschia Mirabilis, the highest civilian honor of which country? ଏଇଟା କୋଉ ଦେଶର? ନାମିବିଆର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which former Indian cricket captain was inducted into the ICC Hall of Fame in 2025? କିଏ ହେଇଛନ୍ତି ନା MS Dhoni. MS ଧୋନିଙ୍କୁ ICC Hall of Fame ରେ ସାମିଲ କରାଯାଇଛି। Next question, how many total medals did India win at the 2025 Asian Athletics Championship in Gumi, South Korea? First କଥା ତ ମନେ ରଖିଥା, ଏସିଆନ୍ ଆଥଲେଟିକ୍ସ ଚାମ୍ପିଅନସିପ୍ କୋଉଠି ହେଇଛି ନା ଗୁମି, ସାଉଥ କୋରିଆରେ।
ଆଉ ଭାରତ କେତେଟା ଜିତିଛି? 24 ମେଡାଲ୍ସ। 24 ମେଡାଲରେ କ'ଣ କ'ଣ ଆସୁଛି ନା 8 gold plus 10 silver plus 6 bronze। ଆଥିରେ ଇମ୍ପୋର୍ଟାଣ୍ଟଟା କ'ଣ ନା 24 ତ ମନେ ରଖିବ, 24ଟା ଜିତିଛି, ପ୍ଲସ୍ କେତେଟା ଗୋଲ୍ଡ ଜିତିଛି? 8ଟା ଗୋଲ୍ଡ ଜିତିଛି ଏସିଆନ୍ ଆଥଲେଟିକ୍ସ ଚାମ୍ପିଅନସିପ୍ରେ। Next question, who became the first Indian to win a Formula 2 sprint race at the Monaco Grand Prix? କିଏ ଏଇଟାକୁ ଜିତିଛନ୍ତି ମୋନାକୋ ଗ୍ରାଣ୍ଡ ପ୍ରିକ୍ସକୁ? କୁଶି ମାଇନି, ଅପସନ୍ ସି, କୁଶ ମାଇନି ଜିତିଛନ୍ତି Monaco Grand Prix। Next question, who claimed victory at the FIDE Women's Chess World Cup 2025? ଏଇଟା ବାରମ୍ବାର ଆସିଲାଣି। ଦିବ୍ୟା ଦେଶମୁଖ। ଇଏ ହେଉଛନ୍ତି କେତେ ନା 88th Grand Master of India, Grand Master of India। Next question ଦେଖିବା, which country will host the FIDE Chess World Cup 2025 for the first time in 23 years? India 23 ଇୟରରେ first time host କରିଛି FIDE Chess World Cup। Next question, under which operation did India destroy terror camps in Pakistan and Pakistan occupied Kashmir? କ'ଣ ନା ଅପରେସନ୍ ସିନ୍ଦୁର। ଆଚ୍ଛା, ଏଇ କେତେଟା ଟେରର କ୍ୟାମ୍ପ ଉପରେ ଆଟାକ୍ କରିଥିଲା ନା 9 terror camp, 9 terror camp। Next question, which country held the presidency of UN Security Council in 2025? ଏଇଟା ପାକିସ୍ତାନ। ଗୋଟେ ଦୁଃଖର ବିଷୟ, କିନ୍ତୁ ପାକିସ୍ତାନ ଏବେ ୟୁଏନ୍ ସିକ୍ୟୁରିଟି କାଉନସିଲର ପ୍ରେସିଡେନ୍ସି ଅବଜର୍ଭ କରିଛି। Next question, which two nation join the New Development Bank just before the 17th BRICS Summit? କିଏ କିଏ ନା କଲମ୍ବିଆ ଆଉ ଉଜବେକିସ୍ତାନ। ଆ ସହିତ ଆଲଜେରିଆ ମଧ୍ୟ ଜଏନ୍ କରିଛି। Which Indian cryptocurrency exchange host lost approximately rupees 380 crore after a major cyber attack? ଏଇଟା କିଏ ନା କଏନ୍ DCX। ଆ ବାଦ ବି ଆଉ ବହୁତ ସାରା କରେଣ୍ଟ ଆଫେୟାର ରହିଗଲା, ସେଗୁଡ଼ାକ ଆମେ ନେକ୍ସଟ ଭିଡ଼ିଓରେ ଡିସ୍କସ୍ କରିବା। ତଥାପି ମୁଁ ଏଠି ଲେଖିଦେଉଛି କ'ଣ କ'ଣ ସବୁ କରେଣ୍ଟ ଆଫେୟାର ଯେଉଁଗୁଡ଼ାକ ମାନେ ଏକ୍ଜାମରେ ଆସିଲା ଭଳିଆ। ଗୋଟେ ହେଉଛି Maratha military fort, Maratha military fort, ୟାକୁ କ'ଣ ନା ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍ର ମାନ୍ୟତା ମିଳିଛି ନା UNESCO World Heritage Site ଆର ମାନ୍ୟତା ମିଳିଛି। ନେକ୍ସଟ କ୍ୱେଶ୍ଚିନ୍ କ'ଣ ନା ଗୋଟେ ସାଇକ୍ଲୋନ୍ ଏବେ ହେଇଥିଲା, ଟାଇଫୁନ୍ ଦାନାସ। ଏଇଟା କାହାକୁ ଆଟାକ୍ କରିଥିଲା ନା ତାଇୱାନକୁ। ଆଉ ଗୋଟେ ଆଉ କ'ଣ ଏମିତି କରେଣ୍ଟ ଆଫେୟାର ରହିଲା? ହଁ, ଗୋଟେ ଆମର ଯେଉଁ ଅହମ୍ମଦାବାଦରେ, ଅହମ୍ମଦାବାଦ ପ୍ଲେନ୍ କ୍ରାସ୍। ସେମିତି ଆଉ ଗୋଟେ ବାଂଲାଦେଶ ପ୍ଲେନ୍ କ୍ରାସ୍ ହେଇଥିଲା, ପ୍ଲେନ୍ କ୍ରାସ୍ ହେଇଥିଲା। ପ୍ଲେନ୍ ନା କ'ଣ ନା F-7BGI fighter jet। ଆଉ କ'ଣ ଏମିତି କରେଣ୍ଟ ଆଫେୟାର ରହିଲା? ଆଉ ହେଉଛି, ହଁ, ଜଷ୍ଟିସ୍ ୟଶବନ୍ତ ସିହ୍ନା, ଯଶବନ୍ତ ସିହ୍ନା ୟାଙ୍କ ଘରେ କ'ଣ ମିଳିଥିଲା ନା କ୍ୟାସ୍ ମିଳିଥିଲା। ସେଥିପାଇଁ ୟାଙ୍କୁ ଇମ୍ପିଚ୍ କରିବା ପାଇଁ ପାର୍ଲାମେଣ୍ଟରେ ମୋସନ୍ ଆସିବା ପାଇଁ ପ୍ରସ୍ତାବ ଦିଆଯାଇଥିଲା। ଆକୁ କେତେଟା ଏମ୍ପି ସାଇନ୍ କରିକି ଦେଇଥିଲେ ନା 145 ଲୋକସଭା ଏମ୍ପି ଆଉ 63 ରାଜ୍ୟସଭା ଏମ୍ପି ଦେଇଥିଲେ। ଟେଷ୍ଟ କ୍ରିକେଟରେ ଶୁଭମନ ଗିଲ୍ Shubman Gill 269 record run କରିଥିଲେ ନା ଇଂଲଣ୍ଡ ବିରୁଦ୍ଧରେ। ବାସ୍, ଏଇଠି ଆମେ ଆମର କରେଣ୍ଟ ଆଫେୟାର ଭିଡ଼ିଓ ସାରିବା। ଆଉ ଯେତିକି କରେଣ୍ଟ ଆଫେୟାର ଭିଡ଼ିଓ ରହିଲା, ଯେମିତି ଅଗଷ୍ଟ ମିଡ଼ରୁ ଯେଉଁଗୁଡ଼ାକ ଆରମ୍ଭ, ଯେଉଁ କରେଣ୍ଟ ଆଫେୟାର ଗୁଡ଼ାକ ହେଇଛି, ସେଗୁଡ଼ା ଆମେ ନେକ୍ସଟ ଭିଡ଼ିଓରେ ଡିସ୍କସ୍ କରିବା।